ଜୀବନରେ ସମସ୍ତେ ଖୁସି ଚାହାନ୍ତି। ଖୁସି ପାଇବାର ଉପାୟ, ଖୁସି ଯଦି ଆମେ ଜୀବନରେ ଆଉ କାହାକୁ ଖୁସି ଦିଅନ୍ତି, ଆମେ ଯଦି ଆଉ କାହାର ଖୁସିର କାରଣ ହୁଅନ୍ତି, ଆମ କର୍ମ, ଆମ ବ୍ୟବହାର ଆଉ ଆମ ବ୍ୟବହାରରେ ଯଦି ସତ୍ୟତା ଅଛି, ଯଦି ସରଳତା ଅଛି, ଯଦି ସଚ୍ଚୋଟ ସ୍ୱଭାବ ଅଛି, ସ୍ୱାଭାବିକ ଆମ ଜୀବନରେ ଖୁସି ପ୍ରାପ୍ତି ହେଇପାରେ। ଖୁସି ପାଇବାକୁ ଯଦି ଆମେ କୌଣସି ଅସତ୍ୟ ଉପାୟ ଅବଲମ୍ବନ କରନ୍ତି, ଆଉ କାହାରିକୁ ଦୁଃଖ ଦିଅନ୍ତି, ଆମେ କ'ଣ ସତରେ ଖୁସି ପାଇପାରନ୍ତି? ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ସ୍କୁଲର ଗୋଟିଏ କ୍ଲାସ୍ରେ ଦୁଇ ଜଣ ଥିଲେ, ଜଣଙ୍କ ନାଁ ନିଲେଶ ଆଉ ଜଣଙ୍କ ନାଁ କମଲ। ଦୁହେଁ କ୍ଲାସ୍ରେ ଏକାଠି ପଢ଼ନ୍ତି, ଏକା ବେଞ୍ଚରେ ବି ବସନ୍ତି। କମଲ ବହୁତ ଭଲ ପଢ଼େ, ସବୁବେଳେ କ୍ଲାସ୍ରେ ଫାଷ୍ଟ ହୁଏ, ଆଉ ନିଲେଶ ପଢ଼ାରେ ମନ ଦିଏନି, ସବୁବେଳେ ଦୁଷ୍ଟାମି କରେ, କେମିତି ସେ ଅନ୍ୟକୁ ହଇରାଣ କରିବ, ଆଉ ବେଶୀ ତା ନଜର ଥାଏ କମଲକୁ କେମିତି ହଇରାଣ କରିବ, କମଲ କେମିତି ପରୀକ୍ଷାରେ ଫେଲ୍ ହଉ, କମଲ କେମିତି ସାର୍ଙ୍କଠୁ ଗାଳି ଖାଉ, କମଲ କେମିତି କୌଣସି କଥାରେ, କାରଣ କମଲର ରୁଚି ଥାଏ ଡିବେଟ୍ରେ, ରୁଚି ଥାଏ ଗୀତ ଗାଇବାରେ, ଆଉ ସମସ୍ତଙ୍କୁ ସେ ଭଲ ବ୍ୟବହାର କରେ, ତେଣୁ ସମସ୍ତେ ତାକୁ ପ୍ରଶଂସା କରନ୍ତି। ଏ ଭିତରେ ନିଲେଶର ସ୍ୱଭାବରେ ଏ କମଲ ପଛରେ ପଡ଼ି ପଡ଼ିକିରି ଗୋଟିଏ ହୀନମନ୍ୟତା, କାରଣ ତା ପାଖରେ ହୁଏତ ବହୁତ ଭଲ ଗୁଣ ବି ଥିଲା, କିନ୍ତୁ ତା ନଜର ଥାଏ କେମିତି କମଲକୁ ହଇରାଣ କରିବ। ଆଉ ସେଥିଯୋଗୁଁ ସେ କ୍ଲାସ୍ର ଆଉ କିଛି ଦୁଷ୍ଟ ପିଲାଙ୍କର ସହାୟତା ବି ନିଏ, ତାଙ୍କର ସାଙ୍ଗ ବି ହେଇଯାଏ। ଥରେ କମଲର ଖାତା, ବିଜ୍ଞାନ ଖାତା ତା ବ୍ୟାଗ୍ ଭିତରୁ ଚୋରେଇ ନେଲା। କାହିଁକି? ସେଥିରୁ କିଛି ପଢ଼ିକିରି ଅଧିକ ଜ୍ଞାନ ନେବା ପାଇଁ ନୁହଁ, ବରଂ କେମିତି କମଲ ଗାଳି ଖାଇବ, ହୋମୱାର୍କ କରିକି ଆସିଛନ୍ତି କି ନାହିଁ ଟିଚର ଆସିକି ପଚାରିବେ। କମଲ ଖାତା ପାଇଲାନି, ଆଉ ସତରେ ବି ସେ ଗାଳି ଖାଇଲା। କିନ୍ତୁ ନିଲେଶ ଭାରି ଖୁସି ହୁଏ ଯଦି କମଲର କେଉଁଠି ଅସହାୟତା ଦେଖେ, କମଲ ଗାଳି ଖାଇବାର ଦେଖେ, କମଲ ଯଦି ପଛରେ ପଡ଼ିଯାଏ, ନିଲେଶକୁ ଗଡ଼ ଜିତିଲା ଭଳି ଲାଗେ। ଆଉ ଏଥିପାଇଁ ତାର ଦୁଷ୍ଟ ସାଙ୍ଗମାନେ ତାକୁ ଉସ୍କାନ୍ତି। କିନ୍ତୁ ଆଉ ଗୋଟିଏ ସାଙ୍ଗ ଥାଏ ରୀତିକା, ଯିଏକି ସବୁବେଳେ ନିଲେଶକୁ ବୁଝାଏ, କାହିଁ ତା ପଛରେ ପଡ଼ୁଛୁ, ସେ ଏତେ ଭଲ ପିଲାଟା। କେତେବେଳେ ତାର ଲଞ୍ଚ ବକ୍ସରୁ, ଟିଫିନ୍ ବକ୍ସରୁ ଖାଇବା ନେଇଯାଇଥାଏ, କେତେବେଳେ ପେନସିଲ୍ ଚୋରି, କେତେବେଳେ କଲମ ଚୋରି, ବହିପତ୍ର ଚୋରି। କେମିତି ନା କେମିତି କମଲକୁ ହଇରାଣ କରିବାର ପନ୍ଥା ନିଲେଶ ଖୋଜି ବୁଲୁଥାଏ, ଆଉ ତାଠାରୁ କେମିତି ଅଧିକ ମାର୍କ ରଖିବ ସେ ଚେଷ୍ଟାରେ ବି ଥାଏ। ନିଲେଶ ଜମା ପାଠ ପଢ଼େନି, ପାଠ ପଢ଼ିବାର ଅଧ୍ୟବସାୟ କରିପାରେନି, କାରଣ ତାର ଅଧିକାଂଶ ଶକ୍ତି କମଲ ପଛରେ ପଡ଼ିକି ହିଁ ଯାଏ। ଥରେ ନିଲେଶ ଦୁଷ୍ଟ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକିରି ପରୀକ୍ଷା ବେଳେ ଗୋଟେ ଉପାୟ ପାଞ୍ଚିଲା। ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ସମୟରେ କେମିତି ଆଉଟ୍ ହେଲା, ଅର୍ଥାତ୍ ସେ ପିଲାମାନଙ୍କ ଭିତରୁ କେହି ତାର ଉତ୍ତର ଲେଖିକିରି ନିଲେଶ ପାଖକୁ ପଠେଇଦେଲେ, କମଲର ଖାତାକୁ ବି ସେଇଠି କ'ଣ ଚୋରି କରିନେଲେ। ଯାହା ବି ହଉ, ଏ ପ୍ରକାରର ଅବ୍ୟବସ୍ଥା ଯୋଗୁଁ କମଲ ଟିକେ ହଡ଼ବଡ଼େଇଗଲା। ଆଉ ନିଲେଶ ସିଏ ରେଜଲ୍ଟ ଆଉଟ୍ ସମୟରେ ଦେଖାଗଲା କି କ୍ଲାସ୍ରେ ଫାଷ୍ଟ ନିଲେଶ ହେଲା। କମଲ ଫାଷ୍ଟ ନ ହେଇଥିବାରୁ ତା ମନରେ ଅବଶ୍ୟ ଦୁଃଖ ହେଲା, କିନ୍ତୁ ସିଏ ତାର ନିଲେଶ ପ୍ରତି ଭାବନା ଖରାପ ରଖିଲାନି। ସେ ଯାଇ ନିଲେଶକୁ କୁଣ୍ଢେଇ ପକେଇଲା, କହିଲା, ଭାଇ ତତେ ବହୁତ ବହୁତ ଅଭିନନ୍ଦନ, ତୁ ଫାଷ୍ଟ ହେଇଛୁ, ଏ କଥା ଶୁଣିକିରି ମୋତେ ବହୁତ ଖୁସି ଲାଗୁଛି। ହଠାତ୍ ନିଲେଶ କିଛି ବୁଝିପାରିଲାନି, କ'ଣ କରିବି? ମୁଁ ଯାହା ପ୍ରତି ଶତ୍ରୁତା ଜୀବନଯାକ ରଖିଛି, ସିଏ ମୋତେ ଏମିତି ଆସିକି କୁଣ୍ଢେଇ ପକେଇଲା, ସେ ମୋତେ ଅଭିନନ୍ଦନ ଜଣେଇଲା, ଆଉ ତାକୁ ଲାଜ ଲାଗିଲା। ଆଉ ସେ ସମୟରେ ତାର ଦୁଷ୍ଟ ସାଙ୍ଗମାନେ ସତେ ଯେମିତି ସୁକୁଟ ଦେଖୁଥାନ୍ତି, କିନ୍ତୁ ଏ ସମୟରେ ନିଲେଶର ଆଖିରେ ଆଉ କେହି ଦୁଶୁନଥାନ୍ତି। ସେ ଭାବୁଥାଏ, ମୁଁ କେଡ଼େ ବଡ଼ ଭୁଲ କରିଦେଇଛି। ମୋ ଭିତରେ ସବୁବେଳେ କମଲକୁ ହଇରାଣ କରିବାର ବୃତ୍ତି ଅଛି, ଆଉ ସେଇ କମଲ ଆଜି କେଡ଼େ ଖୁସି ହେଉଛି ମୋର ବିଜୟରେ। ମୁଁ କ'ଣ କରିବି? ମୁଁ କେମିତି ଏ ପାପର ପ୍ରାୟଶ୍ଚିତ କରିବି? ମୁଁ ସତ କଥା କହିଦେବି? କାହାକୁ କହିବି? କମଲକୁ କହିଦେବି? କ'ଣ କରିବି? ଏ ପ୍ରକାର ଭିତରେ ଯେତେବେଳେ ତାର ଅନେକ ପ୍ରଶ୍ନ ଉଠୁଛି, ସେ ସମୟରେ କ୍ଲାସ୍ର ଶିକ୍ଷକ ପଶିକିରି କହିଲେ, ନିଲେଶ, ମୁଁ ଆଜି ବହୁତ ଖୁସି, ତୁ ଏତେ ନମ୍ବର ରଖିକିରି ଫାଷ୍ଟ ହେଇଛୁ, ଆସ, ଆଗକୁ ଆସ। ନିଲେଶ ନିସ୍ତବ୍ଧ ହେଇଗଲା ଏବଂ ଆଗକୁ ଗଲା। ଶିକ୍ଷକ କହିଲେ, ତୁ ଭଲ ନମ୍ବର ରଖୁନଥିଲୁ, କିନ୍ତୁ କେମିତି ତୁ ଫାଷ୍ଟ ହେଲୁ, କେମିତି ଏତେ ନମ୍ବର ରଖିଲୁ, ତାର ରହସ୍ୟ କହ। କାରଣ ସମସ୍ତେ ଚାହୁଁଥିଲେ ନିଲେଶ ସତରେ କେମିତି ଫାଷ୍ଟ ହେଲା ଜାଣିବା ପାଇଁ। ଆଉ ଏ ସମୟରେ ନିଲେଶ ତା ସାମ୍ନାରେ ତା ମାର୍କସିଟ୍ ଦେଖୁଛି ଆଉ ଏହା କହି ପକେଇଲା କି ସାର୍, ମୁଁ କିଛି କରିନି, I am sorry, ମୁଁ ଚିଟିଂ କରିଛି, ଏଇଟା ମୋ ମାର୍କ ନୁହଁ, ଫାଷ୍ଟ କମଲ ହେଇଛି, I am very sorry Kamal, ତୁ ହିଁ ଫାଷ୍ଟ, ମୁଁ ନୁହଁ, କହିକି କାନ୍ଦିବାକୁ ଲାଗିଲା। ତ ରୀତିକା ଆଉ କମଲ ଯାଇକି ତାକୁ ବୁଝେଇଲେ, ଆଉ ଶିକ୍ଷକ ତାର ସତ କଥା କହିଥିବା ଯୋଗୁଁ ସମସ୍ତଙ୍କୁ ପୁଣି ସୁଯୋଗ ଦେଲେ, ପୁଣି ପରୀକ୍ଷା ହେଲା ଏବଂ ସମସ୍ତେ ଭଲ ମାର୍କସ୍ ରଖିଲେ। ତେଣୁ ବାସ୍ତବରେ ଆମର ଖୁସି, ଆମର ଜିତ୍ ସତ୍ୟତାରେ ଥାଏ, ନିଷ୍ଠାରେ ଥାଏ, ସଚ୍ଚୋଟ ସ୍ୱଭାବରେ ଥାଏ। ଓମ୍ ଶାନ୍ତି।